ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ସକାଳୁ ସକାଳୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣାଇବାର ଅଛି। ଯେତେବେଳେ ବି ଅନଲାଇନ୍ ସପିଂ କରୁଛନ୍ତି, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ କୌଣସି ସପିଂ ଅର୍ଡ଼ର ଦିଅନ୍ତୁ ନାହିଁ। 3 ଦିନ ତଳେ ଗୋଟେ ସାଇଡ଼୍ କଟିଂ ଗ୍ରେର ଲଙ୍ଗ୍ ଡ୍ରେସ୍ ମୁଁ ଅର୍ଡ଼ର ଦେଇଥିଲି ଫେସବୁକ୍ର ଗୋଟେ ସାଇଟ୍ରୁ, ଯାହା ଆସିକି ଏବେ ସକାଳୁ ସକାଳୁ ବ୍ଲୁ ଡଟ୍ କୋରିଅରରେ ପହଞ୍ଚିଲା। ଆଣ୍ଡ ଏ ଭାଇ ଆମର ଆଣିକି ଆସିଛନ୍ତି। ଜଷ୍ଟ ଠାକୁର ଘରୁ ବାହାରିକି ମୁଁ 1099 ଟଙ୍କା ପେମେଣ୍ଟ କଲି। ବ୍ଲୁ ଡଟ୍ କୋରିଅରରୁ ଫୋନ୍ ଆସିଲା ଆଉ ତଳକୁ ଆସିକି ରିସିଭ୍ କଲି। ଏଠି ସ୍ୱତନ୍ତ୍ର ଭାବରେ ଲେଖା ବି ଯାଇଛି କି side cutting, size button decorated dress XL, colour brown। But packet ଯେତେବେଳେ ମୁଁ ଖୋଲିଛି, ଦେଖନ୍ତୁ ଆପଣମାନେ, ଇଏ ହେଉଛି 1099 ଟଙ୍କାର ଗୋଟିଏ ଟି ସାର୍ଟ ଟପ୍ସ ଗୋଟେ। ଅର୍ଡ଼ର ଦେଇଥିଲି ଗୋଟେ ଜିନିଷ, ଆସିଛି ଗୋଟେ ଜିନିଷ। ଯେତେବେଳେ ସେ ସାଇଡ଼୍ କି ମୁଁ ଚେଷ୍ଟା କରୁଛି, ତାର କୌଣସି ଆଉ ପତ୍ତା ମିଳୁନି। ତ ଆମାଜନ୍ ଆଉ ଅନ୍ୟ ଯେଉଁ ବ୍ରାଣ୍ଡେଡ଼ ଅନଲାଇନ୍ର ସାଇଟ୍ ଅଛି, ସପିଂ ସାଇଟ୍ ଅଛି, ଆପଣ ଯାହାର ସ୍ଥିତି ଅଛି, ଦୟାକରିକି ସେଇଥିରେ ହିଁ ଯାଇକି ଆପଣମାନେ ଯଦି ଅନଲାଇନ୍ ଅର୍ଡ଼ର ଦେଉଛନ୍ତି ଦିଅନ୍ତୁ। ନହେଲେ ଯେତେବେଳେ ଫେସବୁକ୍ ଆଉ ଆମେ ଖେଳିଲା ବେଳେ ଇନଷ୍ଟାଗ୍ରାମର ବିଭିନ୍ନ ନୋଟିଫିକେସନ୍ ଆସୁଛି, ଅନଲାଇନ୍ ନୋଟିଫିକେସନ୍ରେ ଆମେ ଦେଖୁଛେ କିଛି ଜିନିଷ ଅର୍ଡ଼ର, ଆପଣ ଦୟାକରିକି ବିଲକୁଲ ଅର୍ଡ଼ର ଦିଅନ୍ତୁ ନାହିଁ। ବହୁତ ଲୋକଙ୍କ ସହିତ କଥା ହେଉଛି, ଇଭିନ୍ ଏ ବାବୁଙ୍କ ସହିତ ମଧ୍ୟ କଥା ହେଉଛି। ସେ କହୁଛନ୍ତି କି ଏବେ ଆଉ ଇନଷ୍ଟାଗ୍ରାମରେ ଫେକ୍ ଆସୁଛି ବୋଲି। ଦୟାକରିକି ସଜାଗ ହୁଅନ୍ତୁ। ଜାଗୋ ଗ୍ରାହକ ଜାଗୋ।
ଦେଖିବେ, ସେ ୱେବସାଇଟ୍ଟାକୁ ରିଟର୍ନ ମାରିବ।